ପୋଲିସ କି ଲଗେଇକିରି ଜୋର ଜବରଦସ୍ତି, କିନ୍ତୁ ସମାଧାନ କରିବାର ଉଦ୍ଦେଶ୍ୟ ନୁହେଁ। ସେଇଥିପାଇଁ ଆମେ ଆଜି ଘୋର ନିନ୍ଦା କରୁଛୁ। ପୋଲିସ ବାହିନୀ ପ୍ରକୃତରେ ଚାଷୀକି ସୁରକ୍ଷା ପରିବର୍ତ୍ତେ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦଉଛି।
ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ଏବଂ ଚାଷୀଙ୍କୁ ବଞ୍ଚାଅ, ଏହି ଆନ୍ଦୋଳନ ଏବଂ ଏହି ନାରାବାଜି ସହିତ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୋଗାଣ ମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଘେରାଉ କରାଯାଇଛି। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ଚିତ୍ରରେ ଆପଣ ଦେଖୁଥିବେ ନବନିର୍ମାଣ କୃଷକ ସଂଗଠନର ଯୋଉ କର୍ମୀମାନେ ଅଛନ୍ତି, ସେ କର୍ମୀମାନଙ୍କୁ ପୋଲିସ ଉଠେଇ ନେଉଛି ବାସଭବନରୁ। କାରଣ ଦୀର୍ଘ ଦେଢ ଘଣ୍ଟାରୁ ଅଧିକ ସମୟ ହେବ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଚାଷୀମାନେ ଆନ୍ଦୋଳନରେ ବସି ରହିଥିଲେ। ସେମାନଙ୍କର ଗୋଟିଏ ଦାବି ଯେ ଆଜି ଯେହେତୁ ଭଗତ ସିଂଙ୍କର ଶହୀଦ ଦିବସ ରହିଛି, ତେଣୁ ସେଇ ଶହୀଦ ଦିବସରେ ହିଁ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ଏବଂ ଯୋଉଠି ପୋଲିସ ମାନେ ସିଧାସଳଖ ଉଠେଇ ନେଉଛନ୍ତି ନବନିର୍ମାଣର କର୍ମୀମାନଙ୍କୁ। ଗୋଟିଏ ଦାବି, ଚାଷ ବଞ୍ଚାଅ, ଦେଶ ବଞ୍ଚାଅ, କୃଷି ବଞ୍ଚାଅ। ଯେହେତୁ ବିଧାନସଭା ଚାଲିଛି, ତେଣୁ ସେଇ ବିଧାନସଭା ଚାଲିଥିବା ଅବସରରେ ହିଁ ଏହି ଆନ୍ଦୋଳନକୁ କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି।
1200 ଧାନ ବିକ୍ରି ହଉଛି ଆଜ୍ଞା। ଇଏ ବିଜେଡି ସରକାର, ଦୁର୍ନୀତି ସରକାର ଆଜ୍ଞା। ପୋଲିସ ପ୍ରଶାସନ ଲଗେଇକି ଚାଷୀକୁ ଉଠେଇ ନେଉଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ ଆଜ୍ଞା। କାହିଁକି ମଣ୍ଡିରୁ 10 କିଲୋ କାଟଣି କରିବ? କାହିଁକି ଓଡ଼ିଶାରେ 10 କିଲୋ ବିକ୍ରି ହବ ଆଜ୍ଞା? ଆଜ୍ଞା, ମନ୍ତ୍ରୀ ଲୁଚୁଛନ୍ତି, ଘର ଅଛନ୍ତି, ଆଲୋଚନାକୁ ଆସୁନାହାନ୍ତି। ଶଙ୍ଖ ଆମର ଗର୍ବ କହୁଛନ୍ତି, ପୁଣି ଲୁଚୁଛନ୍ତି କାହିଁକି ଆଜ୍ଞା? ଏଇ ଶଙ୍ଖ ଗର୍ବ, ଜବାବ ଦିଅ। ଚାଷୀ ଜବାବ ମାଗୁଛେ।
ନିଶ୍ଚୟ ରୂପେ ଚାଷୀ ଏଠି ଜବାବ ମାଗୁଛି, ଯୋଉ ଜବାବର ଫଳସ୍ୱରୂପ ଆପଣ ଦେଖୁଥିବେ ପୋଲିସର କର୍ମୀମାନେ ଯୋଉ ରହିଛନ୍ତି ସେମାନେ ଉଠେଇ ନେଉଛନ୍ତି। ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଭଗତ ସିଂଙ୍କ ଶହୀଦ ଦିବସ ଆଜି ରହିଛି, ତେଣୁ ସେମାନେ ଆଜି ଆନ୍ଦୋଳନ କରିବେ। ପୋଲିସ ଆପଣଙ୍କୁ ଉଠେଇ ନେଉଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀ ଆଲୋଚନା କଲେନି।
ଆଜ୍ଞା, ଇଏ ସରକାର ଗୋଟେ ଗୁଣ୍ଡାରା ସରକାର। ପୋଲିସ କି ଲଗେଇକିରି ଜୋର ଜବରଦସ୍ତି, କିନ୍ତୁ ସମାଧାନ କରିବାର ଉଦ୍ଦେଶ୍ୟ ନୁହେଁ। ସେଇଥିପାଇଁ ଆମେ ଆଜି ଘୋର ନିନ୍ଦା କରୁଛୁ। ପୋଲିସ ବାହିନୀ ପ୍ରକୃତରେ ଚାଷୀକି ସୁରକ୍ଷା ପରିବର୍ତ୍ତେ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦଉଛି। ସେଥିପାଇଁ ନବନିର୍ମାଣ କୃଷକ ସଂଘ ତାର ପ୍ରତିରୋଧ କରୁଛି। ନଚେତ ଆଗାମୀ ଦିନରେ ବାଲାଟ ବାକ୍ସରେ 24ରେ ବିଜେଡି ତାର ପରିଣତି ଭୋଗ କରିବ।
24ରେ ବିଜେଡି ତାର ପରିଣତ ଭୋଗ କରିବ। ଏବଂ ଅନ୍ୟପଟେ ଆପଣ ଚିତ୍ର ଦେଖୁଛନ୍ତି ଯେ ଗୋଟେ ପଟେ ଚାଷୀମାନେ ନିଜର ଜିଦ୍ରେ ଅଡି ବସିଛନ୍ତି, ଅନ୍ୟପଟରେ ଆପଣ ଦେଖୁଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ବି ନିଜ ଜିଦ୍ରେ ଅଡି ବସିଛନ୍ତି। ଗୋଟେ ପରେ ଗୋଟେ ଜଣକୁ ପୋଲିସ ଉଠାଇ ନେଉଛି, କାହାକୁ ମଧ୍ୟ ଏଠାରୁ ଛାଡୁନାହିଁ, କାରଣ ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଆଉ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ଆନ୍ଦୋଳନ କଣ ଏଭଳି କଲେ କଣ ଆନ୍ଦୋଳନ ଫଳରୁ ପାଇବ? ଏଭଳି ଆନ୍ଦୋଳନ କଲେ କଣ ଆପଣଙ୍କର ପାଇବ, ଆପଣ ଯାହା ଦାବି ଅଛି ପୂର୍ଣ୍ଣ?
ଆନ୍ଦୋଳନ ଗୋଟିଏ ମାଧ୍ୟମ ଆଜ୍ଞା। ଚାଷୀ ନିଜେ ଆସିଛି ତାର ହକ୍ ପାଇଁ, ଆର ଜବାବ ମାଗିବା ପାଇଁ। ଆନ୍ଦୋଳନ ମାଧ୍ୟମରେ ଯେ ଯୋଗାଣ ମନ୍ତ୍ରୀ ବିଭାଗରେ ଅଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଛନ୍ତି ଆଜ୍ଞା। ଏ ଜିନିଷ କରିବା ନ କରିବା ତାଙ୍କ ଉପରେ ଦାୟିତ୍ୱରେ ଯେହେତୁ ସିଏ ଅଛନ୍ତି, ସୋ ଆମେ ନିଶ୍ଚିତ ଭାବରେ ଆର ଜବାବ ମାଗିବୁ। ଆଗାମୀ ଦିନରେ ଆର ଜବାବ ମଧ୍ୟ ଦେବୁ ଆଗାମୀ 24 ଇଲେକ୍ସନ।
24 ଇଲେକ୍ସନରେ ସେମାନେ ଜବାବ ଦେବେ ସରକାରଙ୍କୁ, କାରଣ ଏ ଆନ୍ଦୋଳନ ଆଜିର ନୁହେଁ, ଦୀର୍ଘ ଦିନର। 2022 ମସିହାରେ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେତେବେଳେ ମଧ୍ୟ ଚାଷୀମାନଙ୍କୁ ରାଜଧାନୀ ବନ୍ଦ କରାଯାଇଥିଲା ଏବଂ ଯାହାର ଫଳସ୍ୱରୂପ ଆପଣ ଦେଖିବାକୁ ଚାହିଁବି ଚାଷୀମାନେ ନିଜ ଜିଦ୍ରେ ଅଡି ବସିଥିଲେ। ପୂର୍ବରୁ ମଧ୍ୟ ଅନେକ ବାର ଏଭଳି କରାଯାଇଛି। ଆଜି କିନ୍ତୁ ଚାଷୀ ନିଜ ଜିଦ୍ରେ ଅଡି ବସିଛି ଏବଂ ଯୋଉଥିପାଇଁ ସେମାନେ ଯୋଗାଣ ମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଘେରାଉ କରିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଦେଶକୁ ବଞ୍ଚାଯାଉ, ଚାଷକୁ ବଞ୍ଚାଯାଉ ଏବଂ ଚାଷୀକୁ ବଞ୍ଚାଯାଉ। ଅନ୍ୟପଟେ ସେମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ବାର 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 ଜିଦ୍ କରିଥିବା ବେଳେ, ଚେଷ୍ଟା କରୁଥିବା ବେଳେ କିନ୍ତୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଦିଆଯାଉ ନାହିଁ ଏବଂ ସେମାନଙ୍କୁ ପୋଲିସ ଜୋର ଜବରଦସ୍ତି ଏଠାରୁ ଉଠାଇ ନେଉଛି। ଗୋଟିଏ କଥା, ପୋଲିସର ଜୁଲୁମ ଗୋଟେ ପଟେ ଚାଲିଛି, ଅନ୍ୟପଟେ ଚାଷୀମାନେ ନିଜର ଦାବି ଉପସ୍ଥାପନ କରିବାକୁ ଚେଷ୍ଟା କରି ଆଲୋଚନା କରିବାକୁ ଅଡି ବସିଲା ବେଳେ ମଧ୍ୟ ସେମାନଙ୍କୁ ଆଲୋଚନା କରିବାକୁ ଦିଆଯାଉ ନାହିଁ। ଗୋଟେ ପଟେ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଅପରେସନ, ଚାଷୀମାନଙ୍କୁ ହଟାଯିବାର ଅପରେସନ। ଆପଣ ଦେଖୁଥିବେ ଯୋଉଠିକି ନବନିର୍ମାଣ କୃଷକ ସଂଗଠନର ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଉଛି ଏବଂ ସେମାନଙ୍କର ଦାବି ପୂରଣ କରିବାକୁ ଦେଉନାହିଁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଦେଉନାହିଁ। ଅନ୍ୟପଟେ ସେମାନଙ୍କର ଦାବି ହେଉଛି ଚାଷୀମାନଙ୍କର ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ। ବିଭିନ୍ନ ସମୟରେ
କିନ୍ତୁ ଚାଷୀକି ସୁରକ୍ଷା ଦଉନାହାନ୍ତି। ସେଥିପାଇଁ ଆଜି ଆମେ ପିକେଟିଂ କରୁଥିଲୁ, ଧାରଣା ଦେଇଥିଲୁ।
ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଠାରେ ପିକେଟିଂ ଚାଲିଛି, ଆନ୍ଦୋଳନ ଚାଲିଛି ଏବଂ ଚାଷୀମାନେ ଗୋଟିଏ ପରେ ଗୋଟିଏ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଦାବିକୁ ମଧ୍ୟ ସରକାରଙ୍କ ତରଫରୁ ଶୁଣାଯାଉ ନାହିଁ। ବାର ବାର ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସେମାନେ ଆସିବା ସତ୍ତ୍ୱେ ମଧ୍ୟ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ଯାହାର ଫଳସ୍ୱରୂପ, ଯାହାର ପରିଣାମ ସ୍ୱରୂପ ଚାଷୀମାନେ ଆଜି ଯେତେବେଳେ ପିକେଟିଂ କରୁଛନ୍ତି, ନାରାବାଜି କରୁଛନ୍ତି, ତାଙ୍କୁ ଏଠାରୁ ହଟେଇ ଦିଆଯାଉଛି। ତେଣୁ ଭଗତ ସିଂଙ୍କର ଶହୀଦ ଦିବସରେ ଏ ଆନ୍ଦୋଳନ ତ ଆରମ୍ଭ ହୋଇଛି ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ରୂପ ନେବ ବୋଲି ଚାଷୀମାନେ ଗୋଟେ ପଟେ ଚେତାବନୀ ଦେଇଥିବା ବେଳେ ଅନ୍ୟପଟେ କିନ୍ତୁ ଆପଣଙ୍କୁ କହିପାରିବି ଏ ପର୍ଯ୍ୟନ୍ତର ମନ୍ତ୍ରୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ଏବଂ ମନ୍ତ୍ରୀ ମଧ୍ୟ କୌଣସି ପ୍ରକାର ଚାଷୀଙ୍କ ସହିତ ଭେଟଘାଟ କରିକି ଆଲୋଚନା ବି କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।